୩ ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ, ଜଣେ ଗିରଫ। ପ୍ରାୟ ୩ ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିବାରେ ସଫଳ ହୋଇଛି ଉମରକୋଟ ଅବକାରୀ ବିଭାଗ। ଏଥିସହିତ ଏହି ଚାଷ କରୁଥିବା ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ। ସୂଚନା ପ୍ରକାରେ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କାଉଡୋଳା ପଞ୍ଚାୟତର ରାବଣାଗୁଡ଼ା ଗ୍ରାମର ଗଞ୍ଜେଇ ଚାଷ ହେଉଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉମରକୋଟ ଅବକାରୀ ଇନ୍ସପେକ୍ଟର ହରିହର ସିଂଙ୍କ ନେତୃତ୍ୱରେ ଉମରକୋଟ, ରାଇଘର, ଝରିଗାଁ ଅବକାରୀ ପୋଲିସ, କୁନ୍ଦେଇ ପୋଲିସର ମିଳିତ ସହଯୋଗରେ ଉକ୍ତ ଗାଁରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଜଣେ ମହିଳା ନିଜ ଚାଷ ଜମିରେ ଗଞ୍ଜେଇ ଚାଷ କରିଥିବା ବେଳେ ସେ ଏହାକୁ ଜଗି ବସିଥିଲେ। ଅବକାରୀ ଏବଂ ପୋଲିସ ଟିମ୍ ସମସ୍ତ ଗଞ୍ଜେଇ ଗଛକୁ ଉପାଡ଼ିବା ସହ ଗଞ୍ଜେଇ ଚାଷ କରିବା ଅଭିଯୋଗରେ ଉକ୍ତ ମହିଳାଙ୍କୁ ଗିରଫ କରାଯାଇଥିବା ଅବକାରୀ ଇନ୍ସପେକ୍ଟର ହରିହର ସିଂ ସୂଚନା ଦେଇଛନ୍ତି। ଗିରଫ ମହିଳାଙ୍କ ନାମ ସୁକବତୀ ଗଣ୍ଡ, ବୟସ 56 ବର୍ଷ ହୋଇଥିବା ବେଳେ ଜବତ ଗଞ୍ଜେଇ ଗଛର ମୂଲ୍ୟ ଆନୁମାନିକ ୩ ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହିପରି ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇ ଗଞ୍ଜେଇ ଚାଷ ନଷ୍ଟ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମେ ଆଜି ଗୋଟେ ବିଶ୍ୱସ୍ତ ସୂତ୍ର ଖବର ପାଇଲୁ ଯେ ଗଞ୍ଜେଇ ଚାଷ ହେଇଛି ଆମର କୁନ୍ଦେଇ ପିଏସ୍ର ଏରିଆ ଭିତରେ। ତେଣୁ ଆମେ ସେଇ ଖବର ଅନୁସାରେ ସକାଳୁ ଆମେ ଆମର ରେଞ୍ଜ ଷ୍ଟାଫ୍ ସମସ୍ତ ଏବଂ ନବରଙ୍ଗପୁର ଷ୍ଟାଫ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ରାଇଘର ତହସିଲଦାରଙ୍କ ଷ୍ଟାଫ୍ ଏବଂ କୁନ୍ଦେଇ ପିଏସ୍ର ସମସ୍ତ ଷ୍ଟାଫ୍କୁ ଧରିକିରି ସେ ଏରିଆକୁ ଗଲୁ, ରାବଣଗୁଡ଼ା ଏରିଆ। ଏବଂ ଯାଇକରି ଖୋଜିକି ପାଇଲାରୁ ଗୋଟେ ପ୍ଲଟ୍ ଆମେ ପାଇଲୁ। ସେ ପ୍ଲଟ୍ ମଧ୍ୟରେ ଜଣେ ମହିଳା ସୁକବତୀ ଗଣ୍ଡ, ସେ ନିଜେ ସ୍ୱୀକାର କଲେ କି ମୁଁ ଏଇ ଗଛ ସବୁ ଚାଷ କରୁଛି। ଏବଂ ଆମେ ତାଙ୍କର ସବୁ ଗଛ ସବୁ ସେଠୁ 300 ଗଛ ଲାଗିଥିଲା, 300 ଗଛକୁ ଆମେ ସେଠୁ ଉପାଡ଼ିଲୁ ଏବଂ ସେ ମହିଳାକୁ ନେଇକି ଆମେ ଆଜି ଆଣି କୋର୍ଟରେ ଫରୱାର୍ଡ଼ କଲୁ। ଆନୁମାନିକ ମୂଲ୍ୟ ସେ 300 ଗଛର ହେଇଯିବ ୩ ଲକ୍ଷ ଟଙ୍କା। ଆମର ଏଭାରେଜ ଗୋଟେ ଗଛର 1000 ଟଙ୍କା ଲେଖା ଧରାହେଉଛି, ୩ ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟ ହେବ।
ସାର୍, ଆଉ କୋଉଠି କିଛି ଚାଷ ହେଇଛି କି? ଏମିତି କିଛି ଖବର ଅଛି କି? ଯଦି ହେଇଥାଏ, ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି?
ହଁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଗଞ୍ଜେଇ କିମ୍ବା କୌଣସି ନିଶାଦ୍ରବ୍ୟ ଉପରେ ଆମେ ପ୍ରତ୍ୟେକ ଦିନ ଆମେ ଉମରକୋଟ ଉପରେ ଚାହୁଁଛୁ, ଉମରକୋଟ, ରାଇଘର, ଡାବୁଗାଁରେ ଚାହୁଁଛୁ ଆମେ ଯେମିତି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ପାଇଲା ମାନେ ସେ ଆମେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ କୌଣସି ଏଥିରେ ନିଶାଦ୍ରବ୍ୟରେ ଆମେ ମାଫ କରୁନୁ କାହାକୁ।
ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।